ନମସ୍କାର। ଆଜି ନଭେମ୍ବର 23, ରବିବାର। ଆଜିର ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିବା ପାଇଁ ବା ଜାଣିବା ପାଇଁ ଆମ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ନେଟୱାର୍କକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜି ଲଘୁଚାପ ସମ୍ଭାବନା ଓ ପାଣିପାଗ ସତର୍କତା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ଆସନ୍ତାକାଲି ଅବପାତରେ ପରିଣତ ହେବାର ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର। ଓଡ଼ିଶାରେ ସ୍ୱଳ୍ପ ପ୍ରଭାବ ଥିଲେ ବି ଚାଷୀଙ୍କ ପାଇଁ ସତର୍କ ଜାରି କରାଯାଇଛି। ପରବର୍ତ୍ତୀ ଖବର, ହ୍ୟୁମାନ ସାଗରର ମୃତ୍ୟୁ ବିବାଦ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ସୃଷ୍ଟି ହୋଇଥିବା ବିବାଦ ମାହା ଓ ସମ୍ପର୍କୀୟ ପକ୍ଷରୁ ଦୁଇ ମ୍ୟାନେଜରଙ୍କ ବିରୁଦ୍ଧରେ ଥାନାରେ ଏତଲା ଏଫଆଇଆର ଏବଂ ଉଚ୍ଚସ୍ତରୀୟ ତଦନ୍ତ ଦାବି ଜୋର ଧରାଯାଇଛି। 4219 କନେଷ୍ଟବଳ ନିଯୁକ୍ତି ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ ଦ୍ୱାରା ଖାଲି ପଡ଼ିଥିବା ପ୍ରାୟ 4219ଟି ପୋଲିସ କନେଷ୍ଟବଳ ପଦବୀକୁ ସିଧାସଳଖ ନିଯୁକ୍ତି ଦେବା ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଆ ଅସ୍ମିତା ଭବନ ଯୋଜନା। ଓଡ଼ିଶା ଭାଷା, ସଂସ୍କୃତି ଓ ଇତିହାସକୁ ସଂରକ୍ଷିତ ଓ ପ୍ରୋତ୍ସାହିତ କରିବା ପାଇଁ ଭୁବନେଶ୍ୱରରେ ଏକ ବିଶ୍ୱସ୍ତରୀୟ ଓଡ଼ିଆ ଅସ୍ମିତା ଭବନ ପ୍ରତିଷ୍ଠା ନେଇ ସରକାର ଯୋଜନା ଚର୍ଚ୍ଚାରେ। ପରବର୍ତ୍ତୀ ଖବର, ବାଂଲାଦେଶୀ ଅନୁପ୍ରବେଶକାରୀ ରାକେଟ୍ ଠାବ। ଜଗତସିଂହପୁରରେ ବାଂଲାଦେଶରୁ ବେଆଇନ ଭାବେ ଅନୁପ୍ରବେଶକାରୀଙ୍କୁ ଆଜି ଅବୈତନିକ କାର୍ଯ୍ୟରେ ଲଗାଇଥିବା ରାକେଟର ମୁଖ୍ୟ ଅଭିଯୁକ୍ତ ଗିରଫ କରାଯାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର, ଜିସିସି ହବ୍ ନୀତି 2025କୁ ଅନୁମୋଦନ। ରାଜ୍ୟରେ ଶିଳ୍ପ ନିବେଶନକୁ ପ୍ରୋତ୍ସାହିତ ହେବା ଏକ 50ରୁ ଅଧିକ ନିଯୁକ୍ତି ସୃଷ୍ଟି କରିବା ଲକ୍ଷ୍ୟରେ ଓଡ଼ିଶା ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର ନୀତି 2025କୁ କ୍ୟାବିନେଟ ଅନୁମୋଦନ। ପରବର୍ତ୍ତୀ ଖବର, ବାଲିଯାତ୍ରା ଉପରେ ହାଇକୋର୍ଟଙ୍କ ତାଗିଦ। କଟକର ଐତିହାସିକ ବାଲିଯାତ୍ରାରେ ଅଳିଆ ଆବର୍ଜନା ପରିଚାଳନା ଏବଂ ପରିବେଶ ସୁରକ୍ଷାକୁ ନେଇ ହାଇକୋର୍ଟଙ୍କ ଦାବି ଓ ମାର୍ଗଦର୍ଶିକା ଜାରି ଚର୍ଚ୍ଚାରେ। ପରବର୍ତ୍ତୀ ଖବର, ଓଡ଼ିଶାରେ ୟୁଜି ପାଠ୍ୟପୁସ୍ତକ ପ୍ରସ୍ତୁତିରେ ବିଳମ୍ବ। ନେପ୍ 2020 ଅନୁଯାୟୀ ସ୍ନାତକ ୟୁଜି ସ୍ତରରେ ଓଡ଼ିଶାରେ ପାଠ୍ୟପୁସ୍ତକ ପ୍ରସ୍ତୁତି କାର୍ଯ୍ୟରେ ସ୍ପଷ୍ଟ ଗାଇଡଲାଇନ ଅଭାବରୁ ବିଳମ୍ବ ହେବା ଖବର। ପରବର୍ତ୍ତୀ ଖବର, ଶେଷ ରାଜା ମୁକୁନ୍ଦ ଦେବଙ୍କ ଐତିହ୍ୟ ସଂରକ୍ଷଣ। ଗୈରାଟିକି ଭଦ୍ରକ ସ୍ଥିତ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ସହିତ ଜଡ଼ିତ ଐତିହାସିକ ଓ ସଂସ୍କୃତିକୁ ସଂରକ୍ଷଣ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କ ଘୋଷଣା। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ଲାଭ ପାଇଁ ନିର୍ଦ୍ଦେଶ। ଯୋଗ୍ୟ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର ସମସ୍ତ ଲାଭ ତୁରନ୍ତ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଇଆ ଥିଲା ଆଜିର ମୁଖ୍ୟ ଖବର। ତ ଏମିତି ନୂଆ ନୂଆ ମୁଖ୍ୟ ଖବର ସର୍ବପ୍ରଥମେ ଦେଖିବା ପାଇଁ ଆମ ଓଡ଼ିଶା ନ୍ୟୁଜ୍ ନେଟୱାର୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ରହିଲି, ନମସ୍କାର, ଧନ୍ୟବାଦ।